ଗଳ୍ପ ଅଧ୍ୟୟନ କରିବା, ଯାହାର ନାଁ ହେଉଛି ବେଲ, ଅଶ୍ୱତଥ ଓ ବଟବୃକ୍ଷ। ଗାଳ୍ପିକଙ୍କ ନାମ ରବି ପଟ୍ଟନାୟକ। ହେଲା, ଏବେ ତମେ ମାନେ ଜାଣିଛ, ଏଇଠି ଦେଖ, ଗୋଟେ ଛୋଟ ଟିଏଲଏମ୍ ରେ ଆମେ ଲଗେଇଛେ। ଏଇଟା କି ପତ୍ର? ଏଇଟା ଅଶ୍ୱତଥ। ଆଉ ଏଇଟା ବରଗଛର ଡାଳଟିଏ ବା ବରପତ୍ର ଏଇଠି ଅଛି। ତେବେ ଏଇ ତିନୋଟି ଯାକ ଗଛ ଛୋଟ ନା ବଡ? ଛୋଟ, ବଡ ଗଛ ନୁହେଁ କି? ବଡ ବଡ ଗଛ। ଏବଂ ଏଇ ତିନୋଟି ଯାକ ଗଛ ଆମକୁ ନିହାତି କୋଉ ନା କୋଉ ଭାବରେ ଆମର ଉପକାରରେ ଆସନ୍ତି। ଯେମିତିକି ଔଷଧୀୟ ଭାବରେ ଆମେ ବେଲପତ୍ରକୁ ଥଣ୍ଡା ହେଲେ ମଧ୍ୟ ବ୍ୟବହାର କରୁଛେ, ନୁହଁ କି? ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ ବ୍ୟବହାର କରୁଛେ। ସେମିତି ପୂଜା ପର୍ବରେ ତମେ ମାନେ ଦେଖିଥିବ, ଅଶ୍ୱତଥ ଗଛ ଏବଂ ବର ଗଛକୁ ମଧ୍ୟ ଶୁଭ ମାନନ୍ତି ଆଉ ତାକୁ ପୂଜାରେ ବ୍ୟବହାର କରନ୍ତି। ଆଉ କିଛି ଲୋକ ସ୍ୱୟଂ ଏଇ ଯୋଉ ବେଲ ଗଛ ହେଲା, ବରଗଛ ହେଲା ଏବଂ ଅଶ୍ୱତଥ ଗଛକୁ ମଧ୍ୟ ବଣିରେ ଦେଖିଥିବ, ଲାଲ କପଡ଼ା ବାନ୍ଧିକିରି ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ତ ଏଠାରେ ଆମର ଯୋଉ ପ୍ରାବନ୍ଧିକ, ଏ ଗାଳ୍ପିକ ଅଛନ୍ତି ରବି ପଟ୍ଟନାୟକ, ବେଲ, ଅଶ୍ୱତଥ, ବଟବୃକ୍ଷ ଏଇ ତିନୋଟି ଗଛକୁ ନେଇକି କାହିଁକି ଲେଖିଛନ୍ତି କାହାଣୀ ନା, ତିନିଟା ଯାକ ଗଛ ହଉଛି ବଡ ବଡ ଗଛ ଆଉ ସେ ଗଛକୁ ମା ସହିତ ତୁଳନା କରିଛନ୍ତି। ଯେମିତି ମା ସବୁ ଦୁଃଖ ସହିକିରି ନିଜ ସନ୍ତାନମାନଙ୍କୁ କ'ଣ କରେ? ଆଦର କରେ, ସ୍ନେହ କରେ। ଠିକ ସେମିତି ଏଇ ତିନୋଟି ଗଛକୁ ଆମେ ଗଳ୍ପ ମଧ୍ୟରେ ପଢିବା ଯେ ଏଇ ତିନୋଟି ଗଛ ଖରା, ବର୍ଷା, କାକର ଖାଇକିରି ମଧ୍ୟ ସେ କେମିତି ତାର ପଶୁପକ୍ଷୀମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ, ସମସ୍ତ ଜୀବଜନ୍ତୁଙ୍କ ପାଇଁ ସମାନ ଭାବରେ ସବୁବେଳେ ସଚେତନ ହେଇକି ରହେ ଯେ ମୋ ଛୁଆ ଯେମିତି କଷ୍ଟ ନ ପାଇବ। ସମସ୍ତଙ୍କୁ ନିଜର ଛାୟା ପ୍ରଦାନ କରିକି, ନିଜ ଫଳ, ନିଜର ପବନ ଦେଇକିରି ସେ ତାର କ'ଣ କରିବ ନା ସମସ୍ତ ସନ୍ତାନମାନଙ୍କୁ ଏଇ ତିନୋଟି ଗଛ କେମିତି ଗୋଟେ ଜନନୀ ପରି ସ୍ନେହ ଦେଇଛି, ଏଇ ଗଳ୍ପରେ ଆମେ ଅଧ୍ୟୟନ କରିବାକୁ ଯିବା। ପଢିବା ଏଥର ପାଠକୁ? ସମସ୍ତଙ୍କ ପାଖରେ ବହି ଅଛି? ହଉ, ଦେଖ ବର୍ତ୍ତମାନ ବିଷୟଟି।